ଜଙ୍ଗଲୀ ଗୟଳ ଆତଙ୍କରେ କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ବେରୁଣପଦୀ ଗ୍ରାମବାସୀ। ଗାଁ ଭିତରେ ଜଙ୍ଗଲୀ ଗୟଳକୁ ଦେଖି ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। କିଛି ଦିନ ତଳେ ଆନନ୍ଦପୁର ପୌରପରିଷଦର ପଦ୍ମପୁର ଗାଁରେ ଗୟଳ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଏବେ ବେରୁଣପଦା ଗାଁରେ ଗୟଳ ଆତଙ୍କ ଦେଖିବାକୁ ମିଳିଛି। ଏହି ଗୟଳ ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା ନେଇ ବନ ବିଭାଗ ଅନୁମାନ କରୁଛି। ଏନେଇ ବନ ବିଭାଗ ତତ୍ପର ହୋଇ ଗାଁ ଭିତରକୁ ଗୟଳକୁ ଘଉଡ଼ାଇବା ପାଇଁ ଉଦ୍ୟମ ଚଳାଇଛି। ସେପଟେ ଖବର ପାଇ ହଦଗଡ଼ ବନ ବିଭାଗ, ଭଦ୍ରକ ବନ ବିଭାଗ, ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଗୟଳଠାରୁ ଦୂରେଇ ରହିବାକୁ ପରାମର୍ଶ ଦେବା ସହ ଗୟଳଟିକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ଜଙ୍ଗଲୀ ଗୟଳ ଆତଙ୍କରେ କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ବେରୁଣପଦୀ ଗ୍ରାମବାସୀ। ଗାଁ ଭିତରେ ଜଙ୍ଗଲୀ ଗୟଳକୁ ଦେଖି ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। କିଛି ଦିନ ତଳେ ଆନନ୍ଦପୁର ପୌରପରିଷଦ ପଦ୍ମପୁର ଗାଁରେ ଗୟଳ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇଥିଲେ। ଏବେ ବେରୁଣପଦୀ ଗାଁରେ ଗୟଳ ଆତଙ୍କ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନାରାୟଣ ଅଛନ୍ତି ଆମ ସହିତ। ନାରାୟଣ, ଜଙ୍ଗଲୀ ଗୟଳ ଆତଙ୍କରେ କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକର ବେରୁଣପଦୀ ଗାଁ ଲୋକେ। ତେବେ ଗୟଳକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯାହା ତାଜା ସୂଚନା ବର୍ତ୍ତମାନ ଆମକୁ ଅଛି, ସେଇ ଯୋଉ ବେରୁଣାପତି ଗାଁ ନିକଟରେ ଥିବା ଯୋଉ ଜଙ୍ଗଲରେ ସେ ଗୋଟେ ଗୟଳ ଅଛି, ଯାହାକି ଲୋକମାନେ ଯେତେବେଳେ ଜଙ୍ଗଲକୁ ଯାଇଥିଲେ ଦେଖିଥିଲେ, ଯାହା ଫଳରେ ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ସନ୍ଧ୍ୟା ହେଲେ ଗାଁ ମୁହାଁ ହଉଛି ସେ ଗୟଳ ହଉଛି, ଯାହା ଫଳରେ ପୁରା ଭୟଭୀତ ଅବସ୍ଥାରେ ସେ ବେରୁଣାପତି ଗାଁ ଲୋକମାନେ ଅଛନ୍ତି। ଏ ନେଇ ଯେତେବେଳେ ବନ ବିଭାଗ ଖବର ପାଇଲା, ତେଣୁ ବନ ବିଭାଗ ପୁରା ସଜାଗ ରହିଛି, ଯେମିତି କିଛି କଣ ଅସୁବିଧା ନ ହୁଏ ସେଥିପାଇଁ ପୁରା ରାତି ସାରା ବନ ବିଭାଗ ଯୋଉ କର୍ମଚାରୀ ମାନେ ଜଗିଛନ୍ତି। ଏବଂ ଗୟଳ ବର୍ତ୍ତମାନ ଯାହା ତାଜା ସୂଚନା ଅଛି, ସେ ଯୋଉ ନିକଟସ୍ଥ ଯୋଉ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଗୟଳଟି ଅଛି। ଯେମିତି ଗାଁ ମୁହାଁ ନହବ ସେଥିପାଇଁ ବନ ବିଭାଗ ପୁରା ପ୍ରସ୍ତୁତ ଅଛି।
ତେବେ ଗାଁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ଲୋକମାନେ କୌଣସି ପଦକ୍ଷେପ ଗ୍ରହଣ କରୁଛନ୍ତି କି ଗୟଳକୁ ଘଉଡ଼ାଇବା ପାଇଁ?
ଦେଖନ୍ତୁ, ଯେତେବେଳେ ହଠାତ୍ କିନା ଦେଖିଥିଲେ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ, ସେଥିପାଇଁ ଗାଁ ଲୋକମାନେ ଏକଜୁଟ ହୋଇ ଯେତେବେଳେ ଘୋଡେଇବା ପାଇଁ ଚେଷ୍ଟା କରିଥିଲେ, ତଥାପି ଯେତେବେଳେ ଗୟଳ ସେମାନଙ୍କ ଆଡକୁ ଆକ୍ରମଣ କରିଥିଲା, ଏ ଯାହା ଆମକୁ ତାଜା ସୂଚନା ମିଳିଥିଲା, କିଛି ଗ୍ରାମବାସୀ ଦୌଡ଼ିକି ଯିବା ବେଳେ ମଧ୍ୟ ପଡି ଯାଇଥିଲେ, ଯାହା ଫଳରେ କିଛି ଖଣ୍ଡିଆ ଖାବରା ହେଇଥିଲେ। ତେଣୁ କରି ଏ ଯୋଉ ଘଟଣାଟି ଘଟୁଛି, ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଥିଲାବେଳେ ରାତି ଉଜାଗର ବି ରହୁଛନ୍ତି, ବନ ବିଭାଗ ବି ସଜାଗ ଅଛି, ଯାହା ଫଳରେ ଯେମିତି ଗୟଳ ଆକ୍ରମଣ କିଛି ନ କରେ, କିଛି ଅସୁବିଧା ନ ହୁଏ। ତେଣୁକରି ଆମେ ଯାହା ବନ ବିଭାଗ ଯୋଉ ଅଧିକାରୀ ଅଛନ୍ତି, କିଏ କୋଉ ଭଳି ପରିସ୍ଥିତିରେ ଗୟଳଟି ଏ ଅଞ୍ଚଳକୁ ଆସିଲା, ଯେହେତୁ ବନ ବିଭାଗ ଅଧିକାରୀ ଯିଏ ଅଛନ୍ତି ସେ ଆମକୁ ସୂଚନା ଦଉଥିଲେ, ଯୋଉ ପାହାଡଟି ଅଛି ସେ ପାହାଡଟି ଆମର ଶିମିଳିପାଳ ଅଭୟାରଣ୍ୟକୁ ଲାଗିଛି। ସେ ଜଙ୍ଗଲଟି ପୁରା ଲାଗିଥିବା ଯୋଗରେ ଯୋଉ ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟକୁ ଲାଗିଥିବାରୁ ସେପଟରୁ ପଳେଇ ଆସିଥିବାର ସନ୍ଦେହ କରୁଛନ୍ତି ବନ ବିଭାଗ। ସେ ଯଥାସମ୍ଭବ ପୁଣି ସେ ଅଭୟାରଣ୍ୟକୁ ଛାଡିଦେବା ପାଇଁ ଚେଷ୍ଟା ଚଲେଇଛନ୍ତି ଏବଂ ଯେମିତି ଲୋକମାନଙ୍କର କିଛି କ୍ଷୟକ୍ଷତି ନ ହୁଏ ଏଥିପାଇଁ ସେମାନେ ପୁରା ସଜାଗ ଥିଲାବେଳେ ଭଦ୍ରକ ବନ ବିଭାଗ ଏବଂ ହଦଗଡ଼ ବନ ବିଭାଗ ଏବଂ ଆନନ୍ଦପୁର ବନ ବିଭାଗ ସମସ୍ତେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ସୋସୋ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲେଇଛି, ଯେମିତି କିଛି ଅସୁବିଧା ନ ହୁଏ ଏବଂ ଗୟଳଟିକୁ ସୁରକ୍ଷିତ ଭାବରେ ପୁଣି ସେଇ ଶିମିଳିପାଳ ଅଭୟାରଣ୍ୟକୁ ଛାଡି ଦିଆଯିବ, ସେପରି ବ୍ୟବସ୍ଥା ସବୁ ବନ ବିଭାଗ କରୁଛି ବୋଲି ଯାହା ଆମକୁ ସୂଚନା ଦଉଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।